ଜୟ ଜଗନ୍ନାଥ ସାଙ୍ଗମାନେ, ଭଦ୍ରକ କାଳିପୂଜା 2025 ଆପଣମାନଙ୍କୁ ସ୍ୱାଗତ।
ଦେଖୁନ, ଏଇ ଡିଜାଇନ କେମିତି ଦେଖ, ନୂଆ ଡିଜାଇନ। ଏ ଡିଜାଇନ ରାତିରେ ଲାଗିବ।
ଦେଖନ୍ତୁ, ଏଇ ଭିଡ଼ିଓରେ ଭଦ୍ରକ କାଳିପୂଜାର ପ୍ୟାଣ୍ଡେଲ ପ୍ରସ୍ତୁତି ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଏଇ ଚରମ୍ପା ଆରାଇରେ ଏଥର ଡିଜାଇନ ଗତ ବର୍ଷ ଠାରୁ ବହୁତ ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ରାତିର ତ ଏଥିରେ ବହୁତ ଭଲ ଲାଗିବ, ଲାଇଟ୍ କମ୍ବିନେସନ ସହିତ ଦିନରେ ବି ବହୁତ ଭଲ ଲାଗିବ। ତାପରେ ସବୁ କିଛି କମ୍ପ୍ଲିଟ୍ ରେଡି ହେଇଯିବ, ତାର ଭିଡ଼ିଓ ଆମେ ଜଲ୍ଦି ମଙ୍ଗଳବାର ନେଇ ଆସିବା। ଦେଖନ୍ତୁ, ଦୋକାନମାନଙ୍କ ଷ୍ଟଲ୍ ବି ରେଡି ହେବା ଉପରେ, ସମସ୍ତେ ସମସ୍ତଙ୍କ ଜାଗା ନେଇଯାଉଛନ୍ତି। ପଡ଼ିଆ ନିଟ୍ ଆଣ୍ଡ କ୍ଲିନ୍ କରାହେଉଛି। ଦେଖନ୍ତୁ, ଇଏ ହେଲା ଚରମ୍ପା ହାଇସ୍କୁଲ ପଡ଼ିଆ। ହାଇସ୍କୁଲ ପଡ଼ିଆରେ ଗତ ବର୍ଷଠାରୁ ଏ ବର୍ଷ ଡିଜାଇନ ଚେଞ୍ଜ କରାହେଇଛି। ଏ ବର୍ଷ ପୁରା ପ୍ରପର ବାଉଁଶ ଡିଜାଇନରେ କରାହେଇଛି। ଇଏ ଯେଉଁ ରେଡ୍ କମ୍ବିନେସନ ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଭଲ ଲାଗୁଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ମାଙ୍କର ପୂଜା ସୋମବାର ରାତିରୁ ଷ୍ଟାର୍ଟ ହେଇଯିବ, ତ ମଙ୍ଗଳବାର ଠାରୁ ଲୋକମାନଙ୍କ ଭିଡ଼ ଆରମ୍ଭ ହେଇଯିବ। ତ ଦେଖନ୍ତୁ, କମ୍ପ୍ଲିଟ୍ ଡିଜାଇନ ଆଉଟ୍ ସାଇଡ଼ରେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚରମ୍ପା କାଳୀ ପୂଜାରେ ପ୍ରତ୍ୟେକ ଭିଡ଼ିଓ ଡେ 1 ଡେ 7 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚରମ୍ପା ଭଦ୍ରକ କାଳିପୂଜା ଘରେ ବସିକି ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, ଚରମ୍ପା ହାଇସ୍କୁଲ ପଡ଼ିଆରେ ସବୁ ବର୍ଷ ବହୁତ ଦୋକାନ ପଡ଼େ। ଦୋକାନମାନଙ୍କ ଷ୍ଟଲ୍ ପାଇଁ ସମସ୍ତେ ବର୍ତ୍ତମାନ ରେଡ଼ି। ଅଲମୋଷ୍ଟ 70% ଦୋକାନ ମାନେ ଆସି ତାଙ୍କ ଷ୍ଟଲ୍ ପାଇଁ ସବୁ ଜାଗା ନେଇଗଲେଣି। ଆଉ ବାକି ସବୁ ଦୋଳି ଆଉ ଯେଉଁ ଖାଇବା ଷ୍ଟଲ୍ ପାଇଁ ସେମାନେ ଆସି ତାଙ୍କ ଜାଗା ଆଇଡେଣ୍ଟିଫାଇ କରୁଛନ୍ତି। ଜଲ୍ଦି ଜଲ୍ଦି ସେମାନେ ରେଡ଼ି କରିଦେବେ। ଯାହା ବି ହଉ, ସୋମବାର ରାତି ମଙ୍ଗଳବାର ସକାଳୁ ସବୁ କିଛି ରେଡ଼ି ହେଇଯିବ। ଇଏ ହେଲା ରେଲୱେ ଷ୍ଟେସନ ପାଖରେ ତେଲେଙ୍ଗା ସାହି। ଦେଖନ୍ତୁ, ତେଲେଙ୍ଗା ସାହିରେ ଡିଜାଇନ ତ ଲାଇଟ୍ ଅଧିକ ଟିକେ ଲାଗେ, ସେଥିପାଇଁ ଆରମ୍ଭ ହେଇଗଲାଣି ତାଙ୍କ କାମ। ଏସବୁ ଲାଇଟ୍ ଲାଗିବ। ଏଠି ମାଙ୍କର ମୂର୍ତ୍ତି କାମ ସରିବା ଉପରେ। ଏ ବର୍ଷ ରେଲୱେ ଷ୍ଟେସନ ପାଖରେ ଯେଉଁ ମେଢ଼ ହଉଥିଲା, ପ୍ୟାଣ୍ଡେଲ ହଉଥିଲା, ସିଏ ଏବେ ଏପଟକୁ ପଳେଇ ଆସିଛି, କାରଣ ସେଠି ଟ୍ରାଫିକ ଅଧିକ ଜାମ୍ ରହୁଛି। ତ ଦେଖନ୍ତୁ, ଏମାନଙ୍କ ପ୍ୟାଣ୍ଡେଲ ରେଡି ହେଲାଣି। ଦେଖନ୍ତୁ, ଇଏ ହେଉଛି ପଥରକାଳି ସାଇଡ୍। ଏ ଦେଖନ୍ତୁ, ବର୍ତ୍ତମାନ ପୁରା ଫାଙ୍କା ଅଛି। ମଙ୍ଗଳବାର ଠାରୁ ଇଏ ବି ଜାମ୍ ହେଇଯିବ ଏପଟ ସାଇଡ୍। ଦୋକାନ ମାନଙ୍କ ଷ୍ଟଲ୍ ଯେତେବେଳେ ପୁରା ସବୁ କମ୍ପ୍ଲିଟ୍ ସେଟଅପ୍ ହେଇଯିବ, ଏବାଟେ ବି ମାନେ ବୁଲିବା ବି ବହୁତ କଷ୍ଟ ହେଇଯିବ। ଦୋକାନ ସହ ଲୋକମାନଙ୍କ ଭିଡ଼ ପ୍ରବଳ ହୁଏ ପଥରକାଳି ସାଇଡ଼୍ରେ। ପଥରକାଳିରେ ସବୁ ଘର କରଣା ଜିନିଷ ମିଳେ, ଯେମିତିକି ହେଲା ଲୁହା ଜିନିଷ ଅଧିକ ଏଇପଟ ସାଇଡ଼୍ରେ ହିଁ ମିଳେ। ଆଉ ଦୋଳି ବି ପଡ଼େ, ଆଉ ଖାଇବା ଷ୍ଟଲ୍ ବହୁତ ବି ଏପଟେ ବି ମିଳେ। କିନ୍ତୁ ଯେଉଁ ଡିଜାଇନ ଜିନିଷ ସବୁ ପଥରକାଳି ସାଇଡ଼୍ରେ ମିଳିବ, କିନ୍ତୁ ଘର ପାଇଁ ଜିନିଷ ସବୁ ଏଇପଟେ ହିଁ ପଥରକାଳି ସାଇଡ଼୍ରେ ମିଳେ। ଏପଟେ ବି ପ୍ୟାଣ୍ଡେଲ ଅଲମୋଷ୍ଟ ରେଡି ହେଇଗଲାଣି, କେବଳ ଖାଲି କପଡ଼ା ଲାଗିବ। ପାର୍କିଂ ପଥରକାଳି ସାଇଡ଼୍ରେ ଦି ସାଇଡ଼୍ ରହୁଛି। ଗୋଟେ ସାଇଡ଼୍ ମନ୍ଦିର ପଛପଟେ ଗୋଟେ ପାର୍କିଂ ରଖାଯାଉଛି, ଆଉ ଗୋଟେ ହେଉଛି NH ସାଇଡ଼୍ରେ ରଖିକି ଆପଣଙ୍କୁ ବ୍ରିଜ୍ କ୍ରସ୍ କରିକି ଏପଟକୁ ଆସିବାକୁ ପଡ଼ିବ। ପଥରକାଳିରେ ଏଥର ଯୋଉ ହାଇଟ୍, ସବୁଠାରୁ ପ୍ୟାଣ୍ଡେଲ ହାଇଟ୍ ପଥରକାଳିରେ ହିଁ ଅଧିକ ବଡ଼ କରାଯାଉଛି ପ୍ରତ୍ୟେକ ବର୍ଷ, କାରଣ ବାକି ହାଇଟ୍ ଠାରୁ ଏ ହାଇଟ୍ ଟିକେ ଅଧିକ ରହୁଛି। ଆଉ ପଥରକାଳି ସବୁଠାରୁ ପୁରୁଣା ମେଢ଼ ଏ ପ୍ୟାଣ୍ଡେଲ, ଏଇଠୁ ହିଁ ସବୁ କିଛି ଷ୍ଟାର୍ଟ ହେଇଥିଲା। ଭଦ୍ରକ କାଳୀ ପୂଜାର ହିଷ୍ଟ୍ରି କହିବାକୁ ଗଲେ ପଥରକାଳିରୁ ହିଁ ଆରମ୍ଭ ହେଇଥିଲା। ବାକି ଧୀରେ ଧୀରେ ସେପଟେ ଡଗରା ସାହି ଏବଂ ହାଇସ୍କୁଲ ପଡ଼ିଆ, ତେଲେଙ୍ଗା ସାହି ସବୁ ନୂଆ ମେଢ଼, କିନ୍ତୁ ଫାଷ୍ଟ ପଥରକାଳିରୁ ହିଁ କାଳୀ ପୂଜା ଆରମ୍ଭ ହେଇଥିଲା। ଆସନ୍ତୁ ଦେଖିବା ଡଗରା ସାହି ଲାଇନରେ କେତେ ବାଟ କାମ ଗଲାଣି। ଦେଖନ୍ତୁ, ଦୋକାନ ମାନଙ୍କ ଷ୍ଟଲ୍ ବି ସମସ୍ତେ ରେଡି ଉପରେ। ଷ୍ଟଲ୍ ମଙ୍ଗଳବାର ସୁଦ୍ଧା ସକାଳୁ ସକାଳୁ ରେଡି ହେଇଯିବ। ଡଗରା ସାହିରେ ଆପଣଙ୍କୁ ପ୍ୟାଣ୍ଡେଲ ମୁଁ ଦେଖେଇ ଦଉଛି କେତେ ବାଟ କାମ ଗଲାଣି। ଦେଖନ୍ତୁ, ଏଠି ବି ରେଡ୍ କଲରରେ ପ୍ୟାଣ୍ଡେଲ କରାଯାଉଛି। ପ୍ୟାଣ୍ଡେଲ ବି ବହୁତ ସୁନ୍ଦର ଲାଗୁଛି। ଏଇ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କମ୍ପ୍ଲିଟ୍ ପ୍ୟାଣ୍ଡେଲ ସବୁ ରେଡ଼ି ହେଲା ପରେ ମଙ୍ଗଳବାର ଠାରୁ ପୁରା ନୂଆ ନୂଆ ଭିଡ଼ିଓ ଦିନରେ ଆଉ ରାତିରେ ଆସିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।